This is for you, Neha. Waiter.
Sir.
ମ୍ୟାଡ଼ାମଙ୍କର favourite dish ସବୁ ଯେଉଁ ଅର୍ଡ଼ର କରିଥିଲି ସେଇଟା ରେଡ଼ି ହେଇଛି ତ?
Yes sir.
ନେଇ ଆସ।
ମୋର ଫେଭରେଟ୍ ଡିଶ୍ କ'ଣ? I mean, କ'ଣ ମାନେ ମୋତେ କେଉଁ ଡିଶ୍ ଭଲ ଲାଗେ, ମୋର ଫେଭରେଟ୍ ଡିଶ୍ କ'ଣ ତମେ ଜାଣିଛ?
ଜାଣିଛି ନା ନାହିଁ ସେଇଟା ତମେ ଆଉ ଟିକେ ପରେ ଜାଣିଯିବ। ହଁ, ସେଇଠି। Thank you. ଏଥର ଜାଣିପାରିଲ ତ ତମ ଫେଭରେଟ୍ ଡିଶ୍ କୋଉଟା ମୁଁ ଜାଣିଛି ନା ନାହିଁ? ଆରେ ଏମିତି ମୋତେ ଦେଖୁଛ କ'ଣ? ପ୍ଲିଜ୍ ଆରମ୍ଭ କର। I felt really very nice, Neha, କି ତମ ମୋ ରିକ୍ୱେଷ୍ଟକୁ ଆକ୍ସେପ୍ଟ କଲ ଆଉ ଏଇଠିକି ମୋ ସହିତ ଡିନରରେ ଆସିଲ।
ତମେ ଏତେ ହୃଦୟର ସହିତ ମୋତେ ଇନଭାଇଟ୍ କରିଥିଲ ତ ମୁଁ ମନା କରିପାରିଲିନି।
ତମେ ମାନ କି ନ ମାନ ନେହା, ମୋ ହୃଦୟରେ ଏବେ କେବଳ ତମେ ହିଁ ତମେ ଅଛ। ତେଣୁ ମୁଁ ତମ ପାଇଁ ଯାହା ବି କରେ, ଯାହା ବି କହେ, ସେ ସବୁ ହୃଦୟରୁ। You mean a lot to me, Neha. Actually ମୁଁ ଯେତିକି କହୁଛି ତାଠାରୁ ବି ବେଶୀ ମୁଁ ତମକୁ ଭଲ ପାଏ। Now you're most important for me. Believe my words, ମୁଁ ମିଛ କହୁନି।
ନିଅନ୍ତୁ, ମୁଁ ନର୍ସଙ୍କ ପାଖରୁ ଏ ଆଇସ୍ ନେଇକି ଆସିଛି ଆପଣଙ୍କ ପାଇଁ। ଜଳିଥିବା ଜାଗାରେ ଲଗେଇ ଦିଅନ୍ତୁ, ଭଲ ଲାଗିବ ଆଉ ଜଳିବା ବି ବନ୍ଦ ହେଇଯିବ। ନିଅନ୍ତୁ।
It's okay, ଏତେ ବି ଜଳୁନି, ହେଲେ ବି ଟିକେ ଆଇସ୍ ଲଗେଇବାକୁ ହିଁ ପଡ଼ିବ।
ଆପଣ କ'ଣ ଭାବୁଛନ୍ତି ଆପଣ ଏମିତି କହିଦେବେ ଆଉ ମୁଁ ମାନିଯିବି? ସେମିତି କେବେ ବି ହେଇପାରିବନି। ଦେଖାନ୍ତୁ।
ଧୀରେ।
ହଁ ମାନିନୀ ମ୍ୟାଡ଼ାମ୍, ଏମିତି ଆଗ ଆଗ ଟିକେ କଷ୍ଟ ହେବ, ବଟ୍ ତାପରେ ଆପଣଙ୍କୁ ନିଶ୍ଚୟ ଆରାମ ମିଳିବ।
ଆଉଚ୍ ଆଉଚ୍।
ଆପଣ ଜାଣିଛନ୍ତି ମାନିନୀ ମ୍ୟାଡ଼ାମ୍, ନିଜେ କଷ୍ଟ ପାଇବାଠୁ ନିଜ ଆପଣାର ଲୋକକୁ ଯନ୍ତ୍ରଣାରେ ଛଟପଟ ହେଉଥିବାର ଦେଖିଲେ କେତେ କଷ୍ଟ ଲାଗେ। ବହୁତ କଷ୍ଟ ହୁଏ, ବହୁତ। ନିଜ କଷ୍ଟଠୁ ବି ସେ କଷ୍ଟଟା ବେଶୀ ଫିଲ୍ ହୁଏ, ବହୁତ ବେଶୀ। କ'ଣ ମୁଁ ଠିକ୍ କହିଲି ନା? ମୁଁ ତ ଭାବୁଛି ମୁଁ ବୋଧେ ଏତିକି କଷ୍ଟ କେବେ ବି ପାଇନଥିବି ଯେତିକି ସଞ୍ଜିତକୁ ହସ୍ପିଟାଲରେ ଦେଖିକି ପାଇଛି। You know ମାନିନୀ madam, ମୁଁ ଯେତେବେଳେ ବି ଭାବିଦିଏ ଯେ ସଞ୍ଜିତ ମୋଠୁ କୁଆଡ଼େ ଦୂରେଇ ଯାଉଛନ୍ତି, ସେତେବେଳେ ମୋତେ ବହୁତ କଷ୍ଟ ହୁଏ। କେଜାଣି କେମିତି ଇଆଡ଼ୁ ସିଆଡ଼ୁ ଭୟ ଗୁଡ଼ାକ ସବୁ ମୋ ମନକୁ ଗ୍ରାସି ବସନ୍ତି। ଲାଗେ ଯେମିତି ମୋ ପାଦ ତଳୁ ମାଟି ଗୁଡ଼ାକ ଖସି ବସୁଛନ୍ତି।
ମୁଁ ସବୁ ବୁଝିପାରୁଛି। ଏଇସବୁ ଯନ୍ତ୍ରଣା ସହି ସହି ମୋର ଅଭ୍ୟାସ ହେଇଗଲାଣି। ତା ଛଡ଼ା ଏବେ ଜୀବନ ମୋତେ ଯେମିତି ନେଇଯାଉଛି, ମୁଁ ସେମିତି ଜିଇଁ ଚାଲିଛି।
ସଞ୍ଜିତ ହେଉଛନ୍ତି ମୋ ଜୀବନ, ଆଉ ମୁଁ ବି ତାଙ୍କ ଜୀବନ। ଆଉ ଯେତେବେଳେ ଅନ୍ୟ କୌଣସି ଆକର୍ଷଣ ତାଙ୍କ ଲାଇଫକୁ ଆକର୍ଷିତ କରିବାକୁ ଚେଷ୍ଟା କରେ, ମୁଁ ଜମାରୁ ସହିପାରେନି। You know, I don't like it. ଆପଣ ତ ଜାଣନ୍ତି ମାନିନୀ ମ୍ୟାଡ଼ାମ୍, ଗୋଟେ ସ୍ତ୍ରୀ ଚାହିଁଲେ ତା ଜୀବନର ସେ ସବୁ କିଛି ଜଣଙ୍କ ସହିତ ସେୟାର କରିପାରିବ, କିନ୍ତୁ ତା ସ୍ୱାମୀ ଆଉ ତା ଭଲ ପାଇବାକୁ ସେ କେବେ ବି କାହା ସହିତ ସେୟାର କରିବାକୁ ଚାହେଁନି।
ମାନେ?
ନଥିଙ୍ଗ, ବାସ୍ ଏମିତି କହୁ କହୁ କହିଦେଲି। Okay, you take care. ମୁଁ ଯାଉଛି ଟିକେ ଦେଖେ ସଞ୍ଜିତ କ'ଣ କରୁଛନ୍ତି। ଆକ୍ଚୁଆଲି ତାଙ୍କର ମେଡ଼ିସିନ ନେବା ଟାଇମ୍ ହେଇଗଲାଣି ତ, ସେଇଥିପାଇଁ ମୁଁ ଆସୁଛି। Take care. Sorry.
ସୂର୍ଯ୍ୟବାବୁ, ଭଲ ଆଉ ସେପଟେ ତଳେ କବାଟଟା ଠିଆ ମେଲା, କେହି କୁଆଡ଼େ ଦେଖାଯାଉନାହାନ୍ତି, ଆଉ ତମେ ତ ଆସିକି ଏଠି ଆରାମସେ ଶୋଇପଡ଼ିଛ। ଆଉ ସେ କଥା କ'ଣ କି, ମୁଁ ଟିକେ ମନ୍ଦିର ପଳେଇଥିଲି। ଅବଶ୍ୟ ନିହାକୁ କହିଦେଇ ଯାଇଥିଲି ସିଏ ତମ ପାଇଁ ଚା ଜଳଖିଆ ଠିକ୍ ସମୟରେ କରିକି ରଖିଦେଇଥିବେ ବୋଲି। ତମେ ଚା ଜଳଖିଆ ଖାଇଛ ତ? ସୂର୍ଯ୍ୟବାବୁ, କ'ଣ ମ, ମୁଁ ଆସିଲା ବେଳଠୁ ବକର ବକର ହେଇକି ଏତେ କଥା ଗପିଲେଣି, ତମେ ମୋତେ ପଦୁଟିଏ ବି କଥା କହୁନ। ସୂର୍ଯ୍ୟବାବୁ, ସୂର୍ଯ୍ୟବାବୁ, କ'ଣ ତମ ଦେହ ଭଲ ଲାଗୁନାହିଁ ନା କ'ଣ? ସୂର୍ଯ୍ୟବାବୁ, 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 ସୂର୍ଯ୍ୟବାବୁ।
Shit! How can I be so careless? କେମିତି ଏମିତି କରିପାରୁଛି ମୁଁ? ମାନିନୀ ମ୍ୟାଡ଼ାମ୍ କ'ଣ ଭାବିଥିବେ ମୋ ବିଷୟରେ? ନିଶ୍ଚୟ ଖରାପ ଭାବିଥିବେ। ତାଙ୍କ ହାତ ପୋଡ଼ିଗଲା, ଫେର ମୁଁ ସେଠି ନ ରହିକି ଉଠିକି ପଳେଇ ଆସିଲି। କେମିତି ମୁଁ ଏମିତି କରିପାରୁଛି ମୁଁ ନିଜେ ଜାଣିପାରୁନି। ଆମେ ଡକ୍ଟର, ଡ୍ୟାମିଟ୍, ମୁଁ ସେଠି ରହିବା କଥା, ତାଙ୍କୁ ଟ୍ରିଟ୍ କରିବା କଥା। ନିଶ୍ଚୟ ତାଙ୍କୁ ଖରାପ ଲାଗିଥିବ। ମୋର ଏମିତି ବିହେଭିୟର, it's not ଆକ୍ସେପ୍ଟେବଲ୍। କାହିଁକି ମୁଁ ଏମିତି ହେଇଯାଏ ମୁଁ ନିଜେ ବି ବୁଝିପାରେନି। କାହାକୁ ଏମିତି ପୋଡ଼ିଯିବାର ଦେଖିଲେ କାହିଁକି ମୁଁ ମୋ ଅତୀତକୁ ଫେରିଯାଏ? ଡିସ୍ଗଷ୍ଟିଂ। ନାଇଁ ନାଇଁ, ଯାହା ବି କଲି ଜମା ଠିକ୍ କଲିନି।
ଆପଣ ଏଠି?
ହଁ, ନାଇଁ ନାଇଁ, ମାନେ ମୁଁ ଏ ଅଏଣ୍ଟମେଣ୍ଟଟା ନେଇକି ଆସିଥିଲି।
ମୁଁ ଆଇସ୍ ଲଗେଇ ଦେଇଛି, ଭଲ ହେଇଯିବ। Please you don't worry.
ନାଇଁ ନାଇଁ, ଖାଲି ଆଇସ୍ ଲଗେଇଲେ ହେବନି, ଅଏଣ୍ଟମେଣ୍ଟଟା ଲଗେଇବା ପାଇଁ ପଡ଼ିବ। ଅଏଣ୍ଟମେଣ୍ଟ ଲଗେଇଲେ ହିଁ ଆପଣଙ୍କୁ ଆରାମ ଲାଗିବ। ଦେଖିବେ ବହୁତ ଜଲ୍ଦି ଠିକ୍ ହେଇଯିବ। ପ୍ଲିଜ୍ ଲଗାନ୍ତୁ ନା, ପ୍ଲିଜ୍।
ମାନିନୀ,
Thank you.
ତମେ ଠିକ ଅଛ ତ ମାନିନୀ?
ଆମେ ଯିବା।
ହଁ, ଚାଲ।
ଆରେ ମାନି, ଯୋଉ ଚକୋଲେଟ୍ ମୁଁ ଦେଇଥିଲି, କାହିଁ ସେଟା ତ ନାହିଁ ହାତରେ।
ହଁ, ଚକୋଲେଟ୍ ସେଇଟା ତ ମୁଁ ସଞ୍ଜିତ ଅଙ୍କଲଙ୍କ ରୁମରେ ଛାଡ଼ି ଆସିଲି। ମାନିନୀ, ତମେ ଯାଇକି ନେଇ ଆସ ନା ପ୍ଲିଜ।
ମାନେ ସେ ଚକୋଲେଟ୍ ଥାଉ, ପରେ ନେଇଯିବୁ, ଏବେ ଚାଲ ଯିବା।
ନା, ସେ ଚକୋଲେଟ୍ ଆଣ।
ଫୋ ମାମା, ଚକୋଲେଟ୍ ପରେ ନେଲେ ବି ଚଳିବ ନା? ତା ଛଡ଼ା ଆପଣ କ'ଣ ପାଇଁ ୟାକୁ ଚକୋଲେଟ୍ ଦେଉଥିଲେ? ଦେଖନ୍ତୁ ଏବେ ସେ ଜିଦ୍ କରୁଛି।
ଆରେ ନାଇଁ ମ୍ୟାଡ଼ାମ୍, ଚକୋଲେଟ୍ ଖାଇଲେ ସେମିତି କିଛି ଅସୁବିଧା ନାହିଁ, but you need to brush well. ହଁ madam, if you don't mind, ଆପଣ ତା ଚକୋଲେଟ୍ଟା ନେଇ ଆସନ୍ତୁ ନା, ମୁଁ ତାକୁ ନେଇକି ତଳକୁ ଯାଉଛି।
ଯିବା ବେଟା।
ସୂର୍ଯ୍ୟବାବୁ, ଏବେ ତମକୁ ଟିକେ ଠିକ୍ ଲାଗୁଛି ତ?
ତମେ ତ ଜାଣିଛ ସୂର୍ଯ୍ୟବାବୁ, ବେଶୀ ସମୟ ଧରି ଅଖିଆ ଅପିଆ ରହିଲେ ତମର ସୁଗାର ଲେବୁଲଟା ଡାଉନ୍ ହେଇଯିବ। ତାପରେ ବି ତମେ ନିଜ ପ୍ରତି ଏତେ ଅବହେଳା କାହିଁକି କରୁଛ ଯେ?
ହଁ, ତାମାନେ ତମେ କ'ଣ ଏତେବେଳେ ଯାଏ ପାଟିରେ କିଛି ଟିକେ ବି ପକେଇ ନଥିଲ?
ଆକ୍ଚୁଆଲି ମୁଁ ବହୁତ ବ୍ୟସ୍ତ ରହିଗଲି, ସେଇଥିପାଇଁ ଆଉ ଖାଇବାକୁ ସମୟ ପାଇଲିନି। ସେଇଥିପାଇଁ ଘରକୁ ବି ଆସିପାରିଲିନି କି ସଞ୍ଚିତକୁ ଦେଖା କରିବାକୁ ହସ୍ପିଟାଲ ବି ଯାଇପାରିଲିନି। ଭାବିଲି ଘରକୁ ଫେରି ଆସିବି, ଘରେ କ'ଣ ଟିକେ ଚା ଜଳଖିଆ କରିନେବି, ତାପରେ ସବୁ ଠିକ୍ଠାକ୍ ହେଇଯିବ। କିନ୍ତୁ ଏଠି ଆସିକି ଦେଖିଲି ତମେମାନେ କେହି ନାହ। ଭାବିଲି କୋଉଠିକି ଯାଇଥିବେ, ଆସିଯିବେ ବୋଲି। ତାପରେ ମାନିନୀକୁ ଖୋଜିଲି, କାହିଁକିନା ମାନିନୀ ଜାଣିଛି ମୋର କ'ଣ ଦରକାର ଆଉ କ'ଣ ନାହିଁ। ତାକୁ ବହୁତ ସମୟ ଅପେକ୍ଷା କଲା ପରେ ଉପରକୁ ପଳେଇ ଆଇଲି ଟିକେ ରେଷ୍ଟ ନେବି ବୋଲି, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଇଥିଲି। ଆଉ ବେଡ଼୍ରେ ପଡ଼ିଲା କ୍ଷଣି ମୁଁ ଶୋଇପଡ଼ିଲି, ମୁଁ ଆଉ ଜାଣିପାରିନି।
ହଁ, ସେଇଥିପାଇଁ ତମର ସୁଗାର ଲେବୁଲ ଡାଉନ୍ ହେଇଯାଇଥିଲା ଆଉ ତମେ ବେହୋସ ହେଇଯାଇଥିଲ।
କ'ଣ? ନାଇଁ, କ'ଣ କହିଲ ତମେ? ଏଇ କାରଣରୁ ସୂର୍ଯ୍ୟବାବୁଙ୍କର ହୋସ ଉଡ଼ି ଯାଇଥିଲା?
ଆରେ ସେ ରୋଗର ଲକ୍ଷଣ ପରା ସେଇଆ।
ଏ ଭଗବାନ!
ଓହୋ, ଛାଡ଼ ସେ କଥା, ଏବେ ତ ସବୁ ଠିକ୍ ହେଇଗଲାଣି ନା? ମୋତେ କୁହ, ଏବେ ମାନିନୀ କୋଉଠି ଅଛି?
ମାନିନୀ, ସୂର୍ଯ୍ୟବାବୁ ଦେଖ, ତମର ଟିକେ ଯେମିତି ଆସିବାକୁ ଡେରି ହେଲା, ମୁଁ ନିଜେ ମାନିନୀକୁ କହିଲି ଯେ ତମେ ଖାଇବା ଜିନିଷ ନେଇ ସଞ୍ଜିତ ବାବାଙ୍କ ପାଇଁକି ହସ୍ପିଟାଲ ପଳାଅ। ସିଏ ହସ୍ପିଟାଲ ପଳେଇଲେ, ବୋଧେ ଏଇନା ଆସୁଥିବେ କି କ'ଣ ମ। ହେଲେ ମୁଁ ଗୋଟାଏ କଥା ବୁଝିପାରୁନି, ଇଏ ନିହାକୁ ତ ମୁଁ କହିଥିଲି ନା ଯେତେବେଳେ ତମେ ଫେରିବ ସେତେବେଳେ ତମକୁ ଠିକ୍ ସମୟରେ ଚା ଜଳଖିଆ ଦେଇଦେବେ, ସିଏ ଏମିତି କେମିତି ଅବହେଳା କଲେ ଯେ?
It's okay ଭାଉଜ।
କି ଓକେ ମତେ ଟିକେ କହିଲ, ଇଏ କେମିତିକା ଓକେ? ତମେ ଓକେ କହିଦେଲେ ହେଇଯିବ? ଆଜି ଯଦି ଠିକ୍ ସମୟରେ ମୁଁ ଆସିକି ସୂର୍ଯ୍ୟବାବୁଙ୍କ ପାଖରେ ନ ପହଞ୍ଚିଥାନ୍ତି, ତାଙ୍କୁ ନ ଦେଖିଥାନ୍ତି, ତାହେଲେ ତାଙ୍କ ଅବସ୍ଥା ଆଜି କ'ଣ ଯେ ହେଇଥାନ୍ତା ସେ କଥା ସେଇ ଭଗବାନଙ୍କୁ ହିଁ ଜଣା। ଆଜି ଯଦି ଠିକ୍ ସମୟରେ ମୁଁ ଆସିକି ସୂର୍ଯ୍ୟବାବୁଙ୍କ ପାଖରେ ନ ପହଞ୍ଚିଥାନ୍ତି, ତାଙ୍କୁ ନ ଦେଖିଥାନ୍ତି, ତାହେଲେ ତାଙ୍କ ଅବସ୍ଥା ଆଜି କ'ଣ ଯେ ହେଇଥାନ୍ତା ସେ କଥା ସେଇ ଭଗବାନଙ୍କୁ ହିଁ ଜଣା। ନା, ଜମା ନୁହଁ, ଇଏ ନିହାଙ୍କଠୁ ଏମିତିଆ ଅବହେଳା ଆଉ ଦାୟିତ୍ୱହୀନତା ମୁଁ କେବେ ବି ଆଶା କରୁନଥିଲି। ଇଏ ଗୋଟେ କଥା? ସେ ଆଜି ଆସନ୍ତୁ, ସେ ଯେମିତି ହେଲେ ମୁଁ ତାଙ୍କୁ ଏ ବିଷୟରେ ପଚାରିବି ନା ଛାଡ଼ିବି, ଜମା ମୁଁ ଶୁଣିବିନି।
ଓହୋ ଭାଉଜ, ଛାଡ଼ ସେସବୁ କଥା, ମୁଁ ବର୍ତ୍ତମାନ ଭଲ ଅଛି ନା? ଆକ୍ଚୁଆଲି ଭୁଲଟା ହେଉଛି ମୋର। ମୁଁ ଯଦି ମୋ ପାଖରେ କିଛି ଚକୋଲେଟ୍ ରଖିଥାନ୍ତି ତାହେଲେ ଏସବୁ କିଛି ଅସୁବିଧା ହେଇନଥାନ୍ତା। ଆଉ ଏଇଥିପାଇଁ ତମେ କାହିଁ କାହାକୁ ଦୋଷ ଦଉଛ?
ମୁଁ ଜାଣିଛି ତମେ ଯେମିତି ଅନ୍ୟମାନଙ୍କୁ ସେମିତି ଭାବି ଦଉଛ। ଦେଖ, ତମର ତ ଭୁଲା ମନ, ତମେ ଯଦି ନିଜର ନିଜେ ନିଜେ କିଆର ନେଇପାରିଥାନ୍ତ ଆମେ କ'ଣ ଏତେ ବ୍ୟସ୍ତ ହେଇଥାନ୍ତୁ? ତେଣୁକରି ତମେ ଯେମିତିଆ ପ୍ରକୃତିରେ ଚଳୁଛ ସେଇ ଅନୁସାରେ ଆମେମାନେ ତମକୁ ଜଗି ରଖି ଚଳୁଛୁ।
ତାହେଲେ ତମ କହିବା ଅର୍ଥ ହେଲା ମୁଁ ମୋ କେୟାର ଜମାରୁ ନିଏନି ନୁହଁ।
ଦେଖୁନ, ମତେ କ'ଣ ପଚାରୁଛ କିଏ ସୂର୍ଯ୍ୟବାବୁ? ତମେ ନିଜେ ନିଜକୁ ପଚାରୁନ, ଉତ୍ତର ଠିକ ପାଇଯିବ। ସେ
ମୋତେ କାଇଁ ଏତେ ଖରାପ ଲାଗୁଛି ମ? ମୁଁ କାଇଁ ଏତେ ଜେଲସ୍ ଫିଲ୍ କରୁଛି? ଯଦି ମାନିନୀ ମ୍ୟାଡ଼ାମଙ୍କ ହାତ ସେ ପ୍ରତ୍ୟୁଷ ବାବୁ ଧରି ପକେଇଲେ, ସେଥିରେ ମୋର ଖରାପ ଭାବିବାରେ କ'ଣ ଅଛି? ସିଏ ତାଙ୍କର ଯାହା ହେବା କଥା ହେଲେ, ସେ ତାଙ୍କ ହାତ ଧରାଧରି ହେଲେ କି ହାତରେ ଔଷଧ ଲଗେଇଲେ, ସେଥିରେ ମୋର କି ଯାଏ ଆସେ ନାହିଁ। ମୋତେ କାଇଁ ଏତେ କଷ୍ଟ ଲାଗୁଛି? ମୋତେ କାଇଁ ଏତେ ବାଧୁଛି ମ? ମୋର ଏଥିରେ ଖରାପ ଭାବିବାର କ'ଣ ଅଛି? ହେଲେ ପ୍ରତ୍ୟୁଷ ବାବୁ ମାନିନୀ ମ୍ୟାଡ଼ାମଙ୍କ ହାତ କାହିଁକି ଧରିବେ ନା ଆଉ? ଯେତେ ଯାହା ହେଲେ ସିଏ ଆଉ ଜଣଙ୍କ ସ୍ତ୍ରୀ। ଏଇଟା କ'ଣ ତାଙ୍କର ଠିକ୍ ହେଉଛି ନା? ଜମାରୁ ଠିକ୍ ହେଲାନି। ପ୍ରତ୍ୟୁଷ ବାବୁ ଏମିତି କରିବାଟା ଆଦୌ ଉଚିତ ହେଲାନି। ସିଏ ସେଇଟା କିଛି ଠିକ୍ କଲେନି। ମାନିନୀ ମ୍ୟାଡ଼ାମଙ୍କୁ ଦେଖିଲା ମାତ୍ରେ ମୋତେ ଏମିତି କାହିଁକି ଲାଗେ? କାହିଁକି ଏମିତି ଲାଗେ ମୋତେ, ମୁଁ କିଛି ବୁଝିପାରୁନି।
ଆଜ୍ଞା।